ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ କେଶରଡ଼ା ଗ୍ରାମସ୍ଥିତ ପାଇକା ନଦୀ କୂଳରେ ଅବସ୍ଥିତ ପ୍ରଭୁ ସୁଦର୍ଶନ ବଟ ମହାପୁରୁଷଙ୍କ ପୀଠରେ 64ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଗତ ଏପ୍ରିଲ 13 ତାରିଖରୁ ପ୍ରଥମେ ଅଷ୍ଟପ୍ରହର ନାମଯଜ୍ଞରୁ ଆରମ୍ଭ ହୋଇ 14 ଏବଂ 15 ତାରିଖରେ ପୁରାତନ ଲୋକକଳା ଲଉଡ଼ି ଖେଳ ପ୍ରଦର୍ଶନ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ କୁମାର ବାପି ଏବଂ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ ସମଗ୍ର ପୀଠକୁ ଭକ୍ତିମୟ କରିଦେଇଥିଲା। ପୂର୍ଣ୍ଣାହୁତି ଦିବସର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲେ ନିକଟରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପ୍ରାପ୍ତ କରିଥିବା ସମାଜ ସଂସ୍କାରକ ଶ୍ରୀମଦ୍ ବାବା ବଳିଆ ଉପସ୍ଥିତ ହୋଇ ଯଜ୍ଞରେ ପୁଷ୍ପାଞ୍ଜଳି ଦେଇଥିଲେ। ସୁଦର୍ଶନ ସେନା ତଥା କେଶରଡ଼ା ଗ୍ରାମର ଗ୍ରାମବାସୀମାନେ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ମାନିତ କରିଥିଲେ। ପୀଠର ଅନ୍ୟତମ ବିଶେଷତ୍ୱ ହେଲା, ଏଠାରେ କୌଣସି ବ୍ୟକ୍ତିବିଶେଷଙ୍କୁ ଚାନ୍ଦା ମଗାଯାଏ ନାହିଁ। କିନ୍ତୁ ଅଞ୍ଚଳର ପାଖାପାଖି ପାଞ୍ଚଟି ପଞ୍ଚାୟତର ଶ୍ରଦ୍ଧାଳୁ ନିଜ ସକ୍ଷମ ଅନୁଯାୟୀ ଶ୍ରମଦାନ କରିବା ସହିତ ଅର୍ଥ ତଥା ରୋଷେଇ ଏବଂ ଭୋଗ ସାମଗ୍ରୀ ଯଥାସାଧ୍ୟ ଦାନ କରିଥାନ୍ତି। ପୀଠରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ସୁଦର୍ଶନ ବଟ ମହାପୁରୁଷଙ୍କ ନିକଟରେ ମାନସିକ ରଖିଲେ ଭକ୍ତଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।